ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ହେଉଛି ଦ୍ୱିତୀୟ ରଜ, ସେଥିପାଇଁକି ସକାଳେ ସବୁ କାମ ଦାମ ସାରି ଦେଇକି ପିଠା କରିବା ପାଇଁକି ଆଜି ଆସିଛି। ଆଜି ନା ଇଟିଲି ପିଠା ବନେଇଛି। ଆଉ ଇଟିଲି ପିଠା ନା ଚୁଲିରେ ବନେଇଛି। ଗରମ ଗ୍ୟାସ୍ କତର ଲାଇନ୍ର ଟିକେ ଅସୁବିଧା ହେଉଛି, ସେଇଥିପାଇଁ ଗ୍ୟାସ୍ ପାଖରେ ବନେଇନି, ଆଜି ଚୁଲିରେ ବନଉଛି। ଆଗର ଗୋଟେ ଥର ଇଟିଲି ଗୋଟେ ଛାଞ୍ଚ କାଢ଼ିକି ଛୁଆଙ୍କୁ ଖାଇବା ପାଇଁକି ଦେଇ ଆସିଛି, ଛୁଆମାନେ ଖାଉଛନ୍ତି। ଆଉ ଗୋଟେ ଭାଡ଼ି ବସେଇଛି, ହେଟା ହେଇଯିବ, ହେବା ପରେ ହେଲାଣି ବୋଧେ, ମୁଁ ଏବେ ଦେଖିନାହିଁ। ଯାଉଛି ପିଠାଟା ହେଲାଣି କି ନାହିଁ ଦେଖିମି, ତାପରେ ଆପଣଙ୍କୁ ଦେଖେଇମି। ଚାଲନ୍ତୁ ପିଠା ହେଲାଣି କି ନାହିଁ ଦେଖିବା। ଟିକେ ବସେଇଛି, ପିଠା ବସେଇଛି ଚୁଲିର, ହେଇଗଲାଣି ପିଠା। ହାତରେ ନାଗୁନାହିଁ, ବିଲକୁଲ ବି ହାତରେ ନାଗୁନାହିଁ ପିଠା। ପିଠା ହେଇଗଲାଣି, ଏବେ ତାକୁ ବାହାର କରିଦେବା। ଟିକେ ଥଣ୍ଡା ହେଇଗଲେ ଆକୁ କାଢ଼ି ପକେଇବା। କେତେ ବାମ୍ଫ ବାହାରୁଛି ତା ଭିତରୁ। ବାସ୍, ଆକୁ ଏବେ ବାହାର କରିଦେବା। ଟିକେ ବାମ୍ଫ ବାହାରିଗଲେ ଆକୁ ଏବେ ବାହାର କରିଦେବା। ଆଗର ଗୋଟେ ଥର କରିକି ଛୁଆଙ୍କୁ ଖାଇବା ପାଇଁକି ଦେଇ ଆସିଲିଣି, କାହିଁକିନା ଛୁଆମାନେ ବ୍ୟସ୍ତ ହେଲେ ନା ଖାଇବା ପାଇଁକି ସକାଳୁ, ତାଙ୍କୁ ଖାଇବା ପାଇଁ ଦିଆହେଇନି। ମୁଁ ଆଉ ତାଙ୍କ ଭିଡ଼ିଓ ଆଉ କରିପାରିଲିନି। ତାପରେ ଆଉ ଗୋଟେ ଥର ଇଏ କରୁଛି। ଦେଖନ୍ତୁ କି ସୁନ୍ଦର ବାହାରି ପଡ଼ୁଛି ପିଠା। ପିଠା ସବୁ ବାହାର କରିଦେଇଛି, ଏବେ ଆଗ ନେଇଯାଉଛି ଘରକୁ। ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିଲେଣି ଆଉ ସମସ୍ତେ ବି ଖାଇସାରିଲେଣି। ଏବେ ଆସିଛି ମୁଁ ଖାଇବା ପାଇଁକି। ଦେଖିବା ଚାଲନ୍ତୁ, ମୁଁ ଆଜି ରଜରେ, ଦ୍ୱିତୀୟ ରଜରେ ମୁଁ ଆଜି କ'ଣ ବନେଇଛି ଆଉ ଖାଇବା ପାଇଁକି ଆଣିଛି। ରଜରେ ମୁଁ ଆଜି ବନେଇଛି ଇଟିଲି, ତା ସାଙ୍ଗେ ସମ୍ବର ଆଉ ଚଟଣି, ବାଦାମ ଚଟଣି, ଆମ୍ବ, ରସଗୋଲା, ପଣସ ଆଉ କାଲାଜାମ। ଏତିକି ଆଜି ଦ୍ୱିତୀୟ ରଜରେ ବନେଇଛି। ମୁଁ ଆଉ ଆମ ଝିଅ ଦୁଇ ଜଣ ବସିଛେ ଆମେ ଖାଇବା ପାଇଁକି। ମୁଁ ଶୀଘ୍ର ଶୀଘ୍ର ଖାଇଦିଏ। ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁକି ବି ରୋଷେଇ ଅଛି। ଖାଇସାରିଲା ପରେ ତାପରେ ଯାଇ ଦ୍ୱିପହର ପାଇଁକି ରୋଷେଇ କରିମି। ଆଉ କ'ଣ ରୋଷେଇ କରିମି ଆପଣଙ୍କ ସାଙ୍ଗରେ ସେୟାର କରିମି। ପିଠା ଖାଇସାରିଲା ପରେ ବାସନ କୁସନ ଧୋଇ ଧାଇକି ଚୁଲିର ଭାତ ବସେଇ ଦେଇକି ପଳେଇ ଆସିଛି ଟିକେ ଫ୍ୟାନ୍ରେ ବସିବା ପାଇଁକି। ଆଜି ବର୍ଷା ହେଇଯାଇଥିଲା ଯେ ପହରଦିନ, କାଲି ତ ଯାହା ଥିଲା, ଆଜି ଏତେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଛି, ଗରମ ହେଉଛି, ମୁହଁରୁ ପୁରା ଝାଳ ବୋହି ପଡ଼ୁଛି। ମୁଁ ସେଇଥିପାଇଁକି ପଳେଇ ଆସିନି ଟିକେ ଫ୍ୟାନ୍ରେ ବସିବା ପାଇଁକି। ଆଉ ବସିମି କ'ଣ ଫ୍ୟାନ୍ରେ, ଏଠି ଫ୍ୟାନ୍ରେ ବି ବସିମି, ପରିବା ବି କଟାକଟି କରିମି। ଆଜି କ'ଣ ସକାଳେ ତ କରିଥିନି ସମ୍ବର ପିଠାଟା ଖାଇବା ପାଇଁକି, ସେ ସମ୍ବର ଅଛି। ଆଉ କ'ଣ ନା ଏଠି ଆଳୁ ରଖିଛି, ଆଳୁର ଗୋଟେ ତରକାରୀ କରିମି, ଆଳୁ କଷା କରିଦେମି। ଆଉ ଦେଖିବା ଆଉ କ'ଣ କରିମି, ଏ ଦୁଇଟା ତ କରିମି, ଆଉ କ'ଣ କରିମି ଦେଖିବା। ଆଉ କ'ଣ କଲାବେଳେ ଆପଣଙ୍କ ସାଙ୍ଗରେ ସେୟାର କରିମି। ଚୁଲି ପାଖକୁ ଯାଇ ହେଉନି, ଏତେ ଗରମ ଲାଗୁଛି। ଚୁଲିର ଭାତ ବସେଇ ଦେଇଛି, ବସେଇ ଦେଇକି ଏବେ ଜଷ୍ଟ ଆସିଲି ଏ ଘର ଭିତରକୁ। ଫେର୍ ଟିକେ ବସିଛି, ଟିକେ ଝାଳ ମରିଗଲେ ପୁଣି ଚୁଲି ପାଖକୁ ଉଠିକି ଯିମି। ଗରମ ତ ହେଉଛି, ଆଉ କ'ଣ କରିବା। ଏଠି ଆଳୁ କାଟିକି ରଖିଦେଇଛି ଆଳୁ ଝୋଳ କରିବା ପାଇଁକି। ପୋଟଳ ଥିଲା, ପୁରା ପୋଟଳ ତ ସବୁ ଶୁଖି ହେଉଛି। ପୋଟଳ ଆଳୁର ଭଜା କରିଦେବା। ଆଜି ଦ୍ୱିପହରେ ହେଲା ସମ୍ବର ଆଉ ଆଳୁଦମ, ଆଳୁ କଷା ଆଉ ହେଉଛି ଆଳୁ ପୋଟଳର ଭଜା। ଆଜି ଦ୍ୱିପହରେ ଏକେ ରୋଷେଇ। ଏବେ ଭାତ ଗାଳି ସାରିଦେଇକି ଆଳୁ ତରକାରୀ ପାଇଁକି କଢ଼ାରେ ପାଣି ଦେଇଦେଇଛି। ବର୍ତ୍ତମାନ ଆଳୁ ସିଝେଇବା। ଆଳୁ ତରକାରୀ କରିଦେମି, ଆଉ ଗୋଟେ ଭଜା କରିଦେମି, ଆମ୍ବ ଲଗେଇକି ଭାତ ଖାଇଦେବା। ଆଉ ଗରମର ଆଉ ଚୁଲି କତିରେ ବସିକି ରାନ୍ଧି ହେବନି। ସବୁ ଦେହ ସାରା ସବୁ ଖସ ମସ ସବୁ ବାହାରି ସାରିଲାଣି, ଖାଲି ଦେହ ହାତ ଖାଲି ବିତି ବିତି ହେଉଛି। ଏତେ ସମୟ ବସିକି ଚୁଲି ପାଖରେ ରାନ୍ଧି ହେବନି। ସବୁ ବସେଇ ଢାଙ୍କୁଣୀଟା ଆଣି ନାହିଁ, ଯାଉଛି ଢାଙ୍କୁଣୀଟା ଘିନି ଆସେ, ଘୋଡ଼େଇ ଦେମି। ଘୋଡ଼େଇ ଦେଇକି ଯାଇକି ମସଲା ବାଟିକି ରେଡ଼ି କରିକି ଆସିଲା ବେଳକୁ ଏଠି ସେଟା ସିଝି ଯାଇଥିବ। ତାକୁ ବଘାରି ଦେଇକି ଭଜା ଭାଜିଦେମି, ବାସ୍, ଆଉ କିଛି କରିବିନି। ରାନ୍ଧି ଦେଇକି ପଳେଇ ଆସିଛି।
ଆଉ ଗୋଟେ ହେଲାଣି ଆସିକି, ଛୁଆମାନେ ଖାଉଛନ୍ତି ବସିକି। ଏ ସାନ ଛୁଆଟି ଖାଇସାରିଲାଣି, ବଡ଼ ଖାଉଛି। ଆଉ ଏପଟରେ ଯେଉଁ ବସିଛି, ଇଏ ହେଉଛି ମୋ ଭଣଜା। ରଜ ପାଇଁକି ଆମ ଘରକୁ ଆସିଛି ବୁଲିବାକୁ। ଏ ଭଣଜା ଆଉ ଇଏ ଦୁଇ ଜଣ ବ୍ୟକ୍ତି ବସିକି ଖାଉଛନ୍ତି। ଖାଇସାରିଲଣି ନା?
ହଁ।
ଶୀଘ୍ର କୁହ।
ଖାଉଛି।
ମୁଁ ଏବେ ଲୁଗାପଟା ଧୋଇକି ପଳେଇ ଆସିଛି। ଆଉ ଯେତେ କହୁଛି ଟିକେ ଶୀଘ୍ର କାମ ସାରିମି ବୋଲିକି, ଶୀଘ୍ର କାମ ସାରିପାରୁନି। ତଥାପି ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା 15। ବର୍ତ୍ତମାନ ଘର ଦ୍ୱାର କରିକି ମୁଁ ସନ୍ଧ୍ୟା ଦେମି, ପ୍ରାର୍ଥନା କରିମି। କାମ ସାରୁ ସାରୁ ମୋତେ ହେଇଯିବ 6ଟା 45 କି 7ଟା ହେଇଯିବ। ଯେତେ ଚେଷ୍ଟା କଲା ବେଳକୁ ବି ସେ କାମ ସରିପାରୁନାହିଁ। କ'ଣ କରିବା, କାମ ତ କରିବାକୁ ପଡ଼ିବ।
ଯେତେ ତାସ କମ ରହିବା ଦରକାର, ବୁଝିପାରିଲ?
ବେଶୀ ରହିଲେ ପ୍ରୋବ୍ଲେମ।
ମୁଁ ଆଗରେ ଶିଖେଇ ଦେବି। ଆଗରେ ଏଇ 7 ରହିଲା, 7 ବାର ବଡ଼ ସଂଖ୍ୟା ଉପରେ ଯାଇକି ବଡ଼ ସଂଖ୍ୟା ପକେଇବ, ନହେଲେ ପକେଇ ପାରିବ। ହେଲା, 2 ବାହାରିଲା ତୋର। 2 କେବଳ ମାନେ ଏ ଜାଣିଛୁ ନା ଟୀକା, ତା ଉପରେ ପଡ଼ିପାରିବ। ତୋର ବାହାରିଲା ହେଲା।
କ୍ୟୁ।
କ୍ୟୁଟା ହେଲା ପରା ହେଉଛି ସେନି।
ବିଭୁ।
ବିବି, ବିବି।
ବିବି।
ହଁ।
7।
ଲାଲପାନ ବିବି।
ରହିଲା ମୋ ପାଖରେ।
ସେ ସବୁର ବିବି ଥାଏ।
ଭୁଲିଗନି, ତାଙ୍କୁ ବୁଝେ ବୁଝେ ମୁଁ ଭୁଲିଗନି। ଏଇଠି ଗୋଟେ ପକେଇବାର ଥିଲା, ଏବେ ଛାଡ଼ିଦେ। ମୋର 7 ବାହାରିଲା, ମୁଁ ରଖିଦେଲି।
ଯେ
ହେଲା, ବୁଝିଲି। ତୁ କାହା ଉପରେ ପକେଇ ପାରିବୁନି, 10 ଉପରେ ଯାଇକି ପକେଇବୁ। 3 ତ ନିଜ ଉପରେ ପକା। ବିଭୁ ଡାଇରେକ୍ଟ ଆ ଉପରେ ପକେଇ ପାରିବୁ। ହେଲା, ଗୁଲି ଉପରେ ଯାଇ ବିଭୁ ବାହାରିବ।
ଯଦି ଶୁଣ, ଯଦି ହଉଛି ମୁଁ କାହାର ବି ନ ପକେଇନି, ମୋର ବି ତ ପଡିବ।
ଏ ଖେଳର ନାଁ କିସ? କୁତି।
କୁତି ଟିକା ତୁ ତା ଉପରେ ପକେଇ ପାରିବୁନି। ହେଲା ନା, ମୋର ବି ଟିକା।
ମୋର ପା 2 ଅଛି।
ଏଟା
2 ହାତ ତଳକୁ କାଢି ପାରିବୁନି। ଯାହା ରହିଲା ସିରିଏଲ ଯାରକ ରହିଲା। କାଢ ଏବେ, ଏବେ କାଢ, ଏବେ ଗୋଟେ ତୁ କାଢ, ମୁଁ କହିଦଉଛି ଗୋଟେ ଗୋଟେ।
ଏଟା ରଜ ଉପଲକ୍ଷେ ଖେଳ ନା?
ଏଟା ରଜ ଉପଲକ୍ଷେ ଖେଳ।
ନୂଆ ଖେଳ।
ନୂଆ ଖେଳ। କାଢୁନୁ।
ଓ ଖେଳ।
9 ଦେଖ, 8 କେଇଠି ଅଛି? ଅଛି କି ଆଡ଼େ? ନାଇଁ, ନିଜ ଉପରେ।
ପୁଅ ଯାଇଥିଲା ଛକକୁ, ଆଳୁ କଷା ଆଉ ଘୁଗୁନି ଘିନିକି ଆସିଛି। କାହିଁକିନା ଚକୁଳି ପିଠା କର, ଆମେ ତରକାରୀ ନଗେଇକି ପିଠା ଖାଇବା। ମୁଁ ବର୍ତ୍ତମାନ ଗ୍ୟାସ୍ ପାଖକୁ ଆସିଛି ପିଠା କରିବା ପାଇଁକି। ଗ୍ୟାସ୍ର ତାୱା ବସେଇ ଦେଇଛି, ଏବେ ପିଠା କରିମି। ତାୱା ଗରମ ହେଇଗଲେ ସେଥିରେ ଟିକେ ତେଲ ମାରି ଦେଇକି ପିଠା କରିମି। ତାୱା ଗରମ ହେଲାଣି। ତେଲ ଭଲ ରଙ୍ଗ ମାରିଦେମି। କାହିଁକିନା ପତଳା ପତଳା ପିଠା କରିବା ପାଇଁକି ଆସିକିନା ପିଠା କରିକି ସବୁ ପିଠା କରିଦେମି। କରିଦେଇକି ତାଙ୍କୁ ଦେମି ଖାଇବା ପାଇଁକି, ସେ ଖାଇ। ଆଉ ଛୁଆମାନେ ଖାଇସାରିଲେଣି। ଆଉ ଏଇଖିଣା ପୁଅ ଯାଇଥିଲା ଛକକୁ, ଘିନିକି ଆସିଛି, ପିଠା ଖାଇବ ବୋଲି କହୁଛି।
ସେଇଠୁ କତୁରୁ ବନ୍ଦ ହେଇଯିବ।
ତୋର ମୋର ଥରେ ତୋର ଆର।
ମୁଁ ତ ଚାଲି କିଛି ଜାଣିନି।
ସବୁ କାମ ଦାମ ସାରିକି ପଳେଇ ଆସିଛି ରାତିର ରୋଷେଇ କରିବା ପାଇଁକି। ଆଉ ବର୍ତ୍ତମାନ ଆସିକି ରାତି ପ୍ରାୟ 8:30 କି 9ଟା ଭିତରେ ହେବ, ମୁଁ ଆଉ ସମୟ ଦେଖି ନାହିଁ। କ'ଣ ନା ବାହାରେ ବହୁତ ଜୋରସେ ଗୁଳୁଗୁଳି ହେଉଛି, ରହି ହେଉନି। ଆପଣ ମୋତେ ଦେଖିକି ବି ଜାଣିପାରୁଥିବେ କେତେ ଜୋରସେ ଗୁଳୁଗୁଳି ହେଉଛି, ଆଉ ଝାଳ ବି ବୋହୁଛି। ଆଉ ରାତି ତ ହେଲାଣି, ମୁହଁ ବି ଦେଖା ହେଉନି, ଲାଇଟ୍ର ମୁହଁ ବି ଦେଖା ହେଉନି। ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ।